ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଗହଳି। ସକାଳ 10ଟା ସୁଦ୍ଧା ଦର୍ଶନ କଲେଣି 50,000 ଶ୍ରଦ୍ଧାଳୁ। ଖୋର୍ଦ୍ଧା ଜିଲ୍ଲାପାଳ କହିଲେ, ଆକଳନଠାରୁ ଅଧିକ ଭକ୍ତଙ୍କ ସମାଗମ ଯୋଗୁଁ ହେଲା ଭିଡ଼। ଡିସିପିଙ୍କ ସୂଚନା, ରାତି ରହିବ ଅଧିକ ଚ୍ୟାଲେଞ୍ଜ। ରାଜ୍ୟର ବିଭିନ୍ନ ଶୈବପୀଠରେ ଚାଲିଛି ବାବାଙ୍କ ପୂଜାର୍ଚ୍ଚନା। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କପିଳାସ, ଲଡୁବାବା ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଅଧିକାଂଶ ସ୍ଥାନରେ ରାତି 10ଟା ପରେ ଉଠିବ ମହାଦୀପ। ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଖୁଣ୍ଟୁଣି ନରସିଂହପୁର ମୁଖ୍ୟ ରାସ୍ତାର ପଙ୍କାଳ ଛକ ନିକଟରେ ରାସ୍ତାରୋକ, ଯାତାୟାତ ବାଧାପ୍ରାପ୍ତ। ଘଟଣାସ୍ଥଳରେ ତିଗିରିଆ ପୋଲିସ ମୁତୟନ। ସୋରରେ ପ୍ରେମିକାକୁ ଗଳାକାଟି ବିଭତ୍ସ ହତ୍ୟା ଘଟଣା। 3 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ। ଜଙ୍ଗଲରେ ପୋଲିସକୁ ଦେଖି ବିଷ ପିଇଲା ଅଭିଯୁକ୍ତ। ଏକତରଫା ପ୍ରେମକୁ ନେଇ ସୋମବାର ଦିନ ଘରେ ପଶି ପ୍ରେମିକାଙ୍କୁ ହତ୍ୟା କରିଥିଲା ପ୍ରେମିକ। ଜଙ୍ଗଲରେ ମାଓବାଦୀଙ୍କ ସ୍ୱାସ୍ଥ୍ୟ କ୍ୟାମ୍ପ। ଅତ୍ୟାଧୁନିକ ଅପ୍ଟୋମିଟର ଏବଂ ଷ୍ଟେଥୋସ୍କୋପ୍ ଜବତ। ଲେନ୍ସ କିଟ୍ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। ସୁକମା ଗୋମାମୁଡ଼ା ଜଙ୍ଗଲରେ କୋବ୍ରା ଏବଂ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ। ଏବଂ ଆଜି ପ୍ରୟାଗରାଜ ମହାକୁମ୍ଭରେ ଶେଷ ଅମୃତ ସ୍ନାନ। ସକାଳୁ ବୁଡ଼ ପକାଇଲେଣି ପାଖାପାଖି 50 ଲକ୍ଷ ଶ୍ରଦ୍ଧାଳୁ। ହେଲିକପ୍ଟରରୁ ଆକାଶ ମାର୍ଗରେ ପୁଷ୍ପ ବର୍ଷା। ଗୋରଖପୁରରୁ ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।